ବର୍ଷା ସାଜିବେ ୱାଇଫ୍, ଏକଥର ସସ୍ପେନ୍ସ ଥାଉ। ଜାଣିବା ଆସନ୍ତୁ ଏହା ପଛରେ କ'ଣ ରହିଛି କାହାଣୀ। ବର୍ଷାଙ୍କ ବ୍ୟକ୍ତିଗତ ଜୀବନର ଝଡ଼ ତାଙ୍କୁ ଅଭିନୟ ଜଗତରେ ଅଟକାଇ ପାରିନାହିଁ, ବରଂ ନିଜର ସାହସିକତା ପାଇଁ ଗୋଟେ ଗୋଟେ ଫିଲ୍ମ ଅଭିନୟ କରିବା ସହିତ ଅଭିନୟକୁ ଛାଡ଼ି ପାରିନାହାନ୍ତି। ନିକଟରେ ରିଲିଜ୍ ହେବାକୁ ଯାଉଛି ବର୍ଷାଙ୍କ ନୂଆ ଫିଲ୍ମ ୱାଇଫ୍। ନିଜେ ଏହାର କାହାଣୀ, ଚିତ୍ରନାଟ୍ୟ କରିଥିବା ବେଳେ ସଂଳାପ ରଚନା କରିଛନ୍ତି ବିଜୟ ମଲ୍ଲ। ବିଜୟ କାନ୍ଦୋଇ ଏହାର ପ୍ରଯୋଜନା କରିଥିବା ବେଳେ ସୁଧାକର ବସନ୍ତ ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି। ବର୍ଷା ଏହାର ନାୟିକା ଅର୍ଥାତ୍ ୱାଇଫ୍ର ଭୂମିକା ତୁଲାଇଥିବା ବେଳେ ଜୟଜିତ ନାୟକ ଭୂମିକାରେ ବର୍ଷାଙ୍କ ବିପକ୍ଷରେ ଅଭିନୟ କରିଛନ୍ତି। ଏହା ବ୍ୟତୀତ ଅନ୍ୟାନ୍ୟ ଷ୍ଟାରକାଷ୍ଟରେ ରହିଛନ୍ତି ଶଙ୍କର, ବିଜୟିନୀ ମିଶ୍ର, ରବି ମିଶ୍ର, ଋଷି, ସ୍ମିତା ତ୍ରିପାଠୀ, ଶୋଭା ରାଉତ, କୁନୁରି ଏବଂ ପିହୁ ପାୟଲ। ବିବାହ ବନ୍ଧନ କର୍ତ୍ତବ୍ୟ, ଜଣେ ସ୍ତ୍ରୀର ଭୂମିକା ପରିବାର ପ୍ରତି ଓ ପରିବାରର ସ୍ତ୍ରୀ ପ୍ରତି କିଭଳି ରହିବା କଥା ଏହି ଫିଲ୍ମରେ ଦର୍ଶାଯାଇଛି। ଦେଖାଯାଉ ବର୍ଷା କେଉଁଭଳି ଭାବରେ ଏହି ଫିଲ୍ମରେ ସ୍ତ୍ରୀର ଭୂମିକା ନେଉଛନ୍ତି, ତାହା ଦର୍ଶକ ପରଖିବେ। Bureau report, Sadhana live.